ନ୍ୟାୟ ଉପରେ ମୋତେ ଲାଗୁଛି ଆଉ ନ୍ୟାୟ ମିଳିବନି, କାହିଁକିନା ଗୋଟେ ଗରିବ ଘରର ପିଲା କେବେ ସିଷ୍ଟମ୍ ବିରୁଦ୍ଧରେ ଯାଇକି ଲଢ଼ିବାଟା, ମୁଁ 20 ଦିନ ଭିତରେ ମୁଁ ଯେତିକି ଏକ୍ସପିରିଏନ୍ସ କଲିଣି ଯେ କେବେ ଗୋଟେ ସିଷ୍ଟମ୍ ବିରୁଦ୍ଧରେ ଯାଇକି ଲଢ଼ିବାଟା ବହୁତ କଷ୍ଟ। ଯଦି ତୁମେ ଗରିବ, ଯଦି ତୁମ ପାଖରେ ପଇସା ନାହିଁ, ଯଦି ତୁମେ ସାମର୍ଥ୍ୟ ନୁହଁ, ତୁମେ ସିଷ୍ଟମ୍ ବିରୁଦ୍ଧରେ ଲଢ଼ିକି ଯାଇପାରିବନି। ମୁଁ ନ୍ୟାୟରେ ଥାଇ ମଧ୍ୟ ଆଜି ଦେଖନ୍ତୁ ମୋତେ ଆଡ଼ମିସନ୍ ମିଳିନାହିଁ।
ବାଣୀବିହାର ଉତ୍କଳ ୟୁନିଭର୍ସିଟି ନାଁରେ ବାରମ୍ବାର ସଙ୍ଗୀନ ଅଭିଯୋଗ ଏବଂ କିଏ ସେ ବ୍ୟକ୍ତି ବାଣୀବିହାର ଉତ୍କଳ ୟୁନିଭର୍ସିଟି ନାଁରେ କଳଙ୍କର ଛିଟା ଲଗାଉଛି ଏବଂ ୟୁନିଭର୍ସିଟିର ସ୍କାମ୍ ଚାଲିଛି। ଏଠି ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପଢ଼ୁଛନ୍ତି ଏବଂ ବହୁତ ଭଲ ଜାଗାରେ ମଧ୍ୟ ସର୍ଭିସ୍ କରିଛନ୍ତି, OAS IAS ର୍ୟାଙ୍କରେ ମଧ୍ୟ ସର୍ଭିସ୍ କରିଛନ୍ତି। କିନ୍ତୁ ଯଦି ଜଣଙ୍କର କମ୍ ମାର୍କ ଅଛି ତାପରେ ସେ ପାଠ ପଢ଼ିବେ, ଯଦି ଜଣଙ୍କର ଭଲ ମାର୍କ ଅଛି ତାକୁ ମଧ୍ୟ ଆଡ଼ମିସନ୍ ମିଳିବନି। ତ ବାସ୍ତବରେ କେଉଁ କେଉଁ ବ୍ୟକ୍ତିମାନେ ରହୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ କୋଟି କୋଟି ଟଙ୍କାର ସ୍କାମ୍ ଚାଲିଛି, ଏଠି ନିରୀହ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରାଯାଉଛି। ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଆମ ସହିତ ଜଣେ ଛାତ୍ର ଅଛନ୍ତି, ମୁଁ ତାଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କରିବା। କିଛି ଦିନ ତଳେ ବହୁତ ବାଦ ବିବାଦ ଚାଲିଲାଣି, ଆଙ୍କର ବାସ୍ତବରେ କ'ଣ ହେଇଛି, କ'ଣ ପାଇଁ ସେ ହାରାସମେଣ୍ଟ ହେଉଛନ୍ତି, ଆଉ ଇଏ ମଧ୍ୟ ହାରାସମେଣ୍ଟ ହେଲା ପରେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଇଏ ମଧ୍ୟ ସାଂଘାତିକ ବୟାନ ଦେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଟାଇମ୍ ଷ୍ଟୁଡ଼ିଓକୁ ସ୍ୱାଗତ କରିବି। ଗୋଟେ ଛାତ୍ର ହିସାବରେ କ'ଣ ଆପଣଙ୍କ ସହିତ କ'ଣ ହେଇଛି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ଅଛି? ବହୁତ ଆଡ଼େ ବି ଗଲେଣି, ଆମେ ଦେଖୁଛୁ, ଆପଣଙ୍କର ମେନ୍ ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ, ମୋ ନାଁ ବିଜୟ କୁମାର ସାହୁ। ମୁଁ ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସରେ FM ୟୁନିଭର୍ସିଟିରେ ଫାଷ୍ଟ ସିଲେକ୍ସନ୍ରୁ ଆଡ଼ମିସନ୍ କରିଥିଲି। ମୋତେ ଥାର୍ଡ଼ ସିଲେକ୍ସନ୍ ଯେଉଁଟା ୱେଟିଂ ଲିଷ୍ଟ କହୁଛନ୍ତି, ସେଥିରୁ ମୋତେ ତାଙ୍କର ରୁଲ୍ ଆଣ୍ଡ ରେଗୁଲେସନ୍ ଯାଇ ମୁଁ ରିପୋର୍ଟିଂ କରିଥିଲି। ମୋତେ ଡିପାର୍ଟମେଣ୍ଟରୁ ଫୋନ୍ ଯାଇଥିଲା, କି ଆସନ୍ତୁ, ଆପଣ ଯଦି ଆପଣ CLC ଆପଣଙ୍କ ପାଖରେ ଅଛି। ମୁଁ କହିଥିଲି ହଁ, ମୁଁ ଆଉ ଗୋଟେ ଜାଗାରେ ଆଡ଼ମିସନ୍ କରିଛି, ଯଦି ଆପଣ CLC ଆଣିପାରିବେ ଦେନ୍ ଆସନ୍ତୁ, ଆମେ ଆଡ଼ମିସନ୍ କରିବୁ। ମୁଁ ଗୋଟେ ଜାଗାରେ ଆଡ଼ମିସନ୍ କରିଥିଲି, ସେଠୁ TC ନେଇ ଆସିଲି। ସେଠି 15,000 25,000 ଦେଇଥିଲି। ସେଠି ମୁଁ ହଷ୍ଟେଲ ବାବଦକୁ 10, ସେଠି 15 15 10 25,000 ଦେଇଥିଲି। ସେଠୁ TC ନେଇ ଆସିଲି। ସେଠୁ TC ଆଣି ସାରିଲା ପରେ ଏଠି ଆଣିକି ଆସିକି ପହଞ୍ଚିଲି। ମୋତେ ଏଇ ଆଡ଼ମିସନ୍ ଫର୍ମ ଦେଲେ, ମୁଁ ଆଡ଼ମିସନ୍ ଫର୍ମ ଭରିଲି। ସେ ମୋ ଭ୍ୟାଲିଡ଼ ଡକୁମେଣ୍ଟ ଭେରିଫାଏ କଲେ। ଭେରିଫାଏ କରିକି ମୋ ଡକୁମେଣ୍ଟ ସବୁ ରଖିଲେ। ରଖିକି ମୋତେ ତାଙ୍କ କ୍ଲର୍କ ଯିଏ କହିଲେ କି ସେ ଆଡ଼ମିସନ୍ ହେଇଗଲା ବୋଲି, ଆଡ଼ମିସନ୍ ହେଇଗଲା ବୋଲି।
ଆପଣଙ୍କ
ମୁଁ କହିଲି ମୋତେ କିଛି ସ୍ଲିପ୍ କି କିଛି ଦେଲେନି ଯେ। ମୁଁ ସେଇଠୁ ଯେତେବେଳେ ପଚାରିଲି, ସେ କହିଲେ କି ସାର୍ ନାହାନ୍ତି, ସାର୍ ଗୋଟେ ୟୁନିଭର୍ସିଟି କାମରେ ଯାଇଛନ୍ତି, ଆସିଲେ ଆପଣ ନେବେ। ଆଉ 2 ତାରିଖ ଛୁଟି ଥିଲା। 3 ତାରିଖ ଦିନ ମୁଁ ଯେତେବେଳେ ମୋ ପଟରୁ ଫୋନ୍ କଲି, ଯିଏ ସାର୍ ଅଛନ୍ତି, ଯିଏ HOD ଅଛନ୍ତି, ସିଏ ମୋତେ କହୁଛନ୍ତି କି ବାବୁରେ, ମୋ ଉପରେ ବହୁତ ପ୍ରେସର୍ ପଡ଼ୁଛି ଆଉ ମୁଁ ଗୋଟେ ଛୋଟ ଚାକିରି କରିଛି। ସେ ଜଣେ କୋଅର୍ଡ଼ିନେଟର ଅଛନ୍ତି ଉତ୍କଳ ୟୁନିଭର୍ସିଟିର। ସେ ଏମିତି କହୁଛନ୍ତି ଯେ ମୁଁ ଗୋଟେ ଛୋଟ ଚାକିରି କରିଛି ଆଉ ସେମିତି ହେବ ସେ ମୁଁ ତ ତୁ ତ କ୍ୟାରିୟରକୁ ଆମେ ଦେଖିବୁ, ଆଉ ତୁ ଆଡ଼ମିସନ୍ ହେଇପାରିବୁନି, ତ ପଛ ପିଲାର ଆଡ଼ମିସନ୍ ହେବ ବୋଲି ମୋତେ ଏମିତି କହୁଛନ୍ତି। 3 ତାରିଖ ଗଲା, 3 4 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା। 3 ତାରିଖ ଦିନ ଗୋଟେ ଭ୍ୟାକେଣ୍ଟ ଦେଖାଉଥିଲା ସାମ୍ସରୁ। ମୁଁ 4 ତାରିଖ ଦିନ ଦେଖିଲି ଯେ ଜିରୋ ହୋଇଯାଇଛି। ମୁଁ ଭାବିଲି ମୋର ହେଇଛି ବୋଲି ଯାଇ ପଚାରିବାରୁ, PG କାଉନସିଲ୍କୁ ପଚାରିବାରୁ PG council କହିଲେ ନା, ତମର ହେଇନି, ସେ ପଛ ପିଲାର ହେଇଛି। ମୋତେ ଏମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ହଁ, ହେଇନି, ହେଇଯିବ, ଆମେ ଗୋଟେ ସିଟ୍ ଏକ୍ସଟେଣ୍ଡ କରିବୁ, ଗୋଟେ ସିଟ୍ ବଢ଼େଇବୁ। ସେଠି 2 ଦିନ ଧାରଣା ଦେଲି, ପୁଣି 3 ଦିନ ଭିସିଙ୍କ ପାଖରେ ଧାରଣା ଦେଲି ଯେ ମ୍ୟାଡ଼ାମ୍, ମୋ କଥା ଟିକେ ବୁଝନ୍ତୁ, କ'ଣ ହେଇଛି, ମୁଁ ଏମିତି ଅସୁବିଧାରେ ଅଛି। ମ୍ୟାଡ଼ାମ୍ କହିଲେ ହଁ, ମୁଁ ଦେଖୁଛି କ'ଣ ହେଉଛି। ଏମିତି ବୋଧେ 24 ଦିନ ହେଲାଣି, ଆଜିକୁ 24 ଦିନ ହେଲାଣି। ମୁଁ ଏଙ୍କ ପାଖରୁ ତାଙ୍କ ପାଖକୁ ଯାଉଛି, ତାଙ୍କ ପାଖରୁ ୟାଙ୍କ ପାଖକୁ ଯାଉଛି। ଏମିତି କୌଣସି ଆଉ ବିଭାଗ ନାହିଁ ଯେଉଁ ହାୟର ଅଥରିଟି ନାହାନ୍ତି ଯେ ମୁଁ ତାଙ୍କ ପାଖକୁ ଭେଟି ନାହିଁ।
ଆଚ୍ଛା, ଆପଣଙ୍କର ଯେଉଁ ଆଉ ଗୋଟେ କଥା ମୁଁ ଟିକେ ବ୍ରେକ୍ କରିବାକୁ ଚାହିଁବି, ଯେଉଁ ଆଡ଼ମିସନ୍ ଆପଣ କଲେ ତା ଇଲିଜିବଲ୍ କ୍ରାଇଟେରିଆରେ ଆପଣ ଆସୁଥିଲେ ତ?
ଆଜ୍ଞା, ମୁଁ ଇଲିଜିବିଲି କ୍ରାଇଟେରିଆରେ ଆସୁଛି। ଯଦି ମୁଁ ଆସୁନଥିଲି, ଆପଣଙ୍କ ହିସାବରେ ଯଦି ମୁଁ ଇଲିଜିବିଲି କ୍ରାଇଟେରିଆ ଆସୁନଥିଲି, ମୋତେ ଆପଣ ତ ଲେଖା ଦେଇଛନ୍ତି ଯେ ଆପଣ ଡକୁମେଣ୍ଟ ରିସିଭ୍ କରିଛି। ଆପଣ ଜଣେ ଅଧ୍ୟାପକ, ଆପଣ ଜଣେ HOD, ଆପଣ କ'ଣ ଆପଣଙ୍କର ତ ଜଣାଥିବ ଯେ ଏଇ ଇଲିଜିବଲ୍ କ୍ରାଇଟେରିଆ ନାହିଁ, ୟା ଡକୁମେଣ୍ଟ ରଖିବି କ'ଣ ପାଇଁ? ମୋତେ ଗୋଟେ ଜାଗାରେ CLC ଆଣିବାକୁ ଦେଲେ କ'ଣ ପାଇଁ? ଯଦି ମୁଁ ଇଲିଜିବିଲି କ୍ରାଇଟେରିଆ ନଥିଲି, ମୁଁ ଥିଲି ବୋଲି ସେ ମୋ ଡକୁମେଣ୍ଟ ରଖିଲେ, ତାଙ୍କ ଆଡ଼ମିସନ୍ ଫର୍ମ ଦେଲେ। ଆଡ଼ମିସନ୍ ଫର୍ମ ମୁଁ ତ ଘରୁ ଆଣିନଥିବି ନା ଆଡ଼ମିସନ୍।
ଆଉ ଗୋଟେ କଥା, ଆଡ଼ମିସନ୍ ଫର୍ମଟା ଦେବା ପାଇଁ ଇଲିଜିବଲ୍ କ୍ରାଇଟେରିଆ ଯଦି ଜଣେ ଆସୁନି, ଆଡ଼ମିସନ୍ ଫର୍ମ କ'ଣ ତାକୁ ଦିଆଯାଇପାରିବନି?
ନାଇଁ, କେମିତି ଜଣେ ଆଡ଼ମିସନ୍ କରିବାକୁ ଆସିଛି, ତାକୁ ଆଡ଼ମିସନ୍ ଫର୍ମ, ହଁ, ଆଡ଼ମିସନ୍ ଫର୍ମ ଦେଲ, ମୋ ଡକୁମେଣ୍ଟ ଭେରିଫିକେସନ୍ କରିକି ରଖିଲ ତ ଆପଣ ତ ରଖିଲେ, ମୋ ଡକୁମେଣ୍ଟ ରଖିକି ମୋତେ କହିଲେ ହଁ, ଆଡ଼ମିସନ୍ ହେଇଛି ବୋଲି। ଜଣେ ଆଡ଼ମିସନ୍ ଫର୍ମ ଆପଣ କ'ଣ ଚାହିଁଲେ ଆପଣ ଯାଇକି କହିବେ କି ମୋତେ ଗୋଟେ ଉତ୍କଳ ୟୁନିଭର୍ସିଟିରୁ ଆଡ଼ମିସନ୍ ଫର୍ମ ଦିଅନ୍ତୁ, ତ ଦିଆଯିବନି ନା।
କେବେ ବି ଦିଆଯିବନି। ମୋ CLC ରଖିଲେ ଆଜି ପର୍ଯ୍ୟନ୍ତ 24 ଦିନ ହେଲାଣି, ମୋ CLC ତାଙ୍କ ପାଖରେ ଅଛି, କଲେଜ ରଖିଛି ମୋ।
କଲେଜ ରଖି ଆଡ଼ମିସନ୍ ଆପଣଙ୍କର ହେଇଯାଇଛି ଯେଉଁ କହିଲେ, ଆପଣ ସ୍ଲିପ୍ କିଛି ପାଇଛନ୍ତି ନା ଦେଇନାହାନ୍ତି?
ସେଇଟା କିଛି ଦେଇନାହାନ୍ତି, ବାକି ମୋତେ ଗୋଟେ ଲେଖା ଦେଇଛନ୍ତି ଯେ ହଁ, ତ ଡକୁମେଣ୍ଟ ଆମେ ରିସିଭ୍ କରିଛୁ ବୋଲି ଦେଇଛନ୍ତି।
ଡକ୍ୟୁମେଣ୍ଟ ରିସିଭ୍
ଗୋଟେ ଲେଖା 5 ତାରିଖ ଦିନ ଗୋଟେ ଲେଖା ଦେଇଛନ୍ତି, ଯେଉଁଟାକି 4 ତାରିଖ ଆଡ଼ମିସନ୍ର ଲାଷ୍ଟ ଡେଟ୍ ଥିଲା। ମୁଁ ସେଇଠି ଧାରଣାରେ ବସିବାରୁ ସେ ମୋତେ କହିଛନ୍ତି। ମୁଁ ଏତିକି ଗଣମାଧ୍ୟମରେ ଜଣାଇବାକୁ ଚାହିଁବି, ଗୋଟେ ଛାତ୍ର ହିଁ ଜଣେ ବୁଝିପାରିବ, ଗୋଟେ ଛାତ୍ରର ଗୋଟେ ବର୍ଷ ପଛକୁ ମୁଁ ଏବେ ସିଏ ରଖିଛନ୍ତି, ମୋର ଡକୁମେଣ୍ଟ ମୋ ପାଖରେ ନାହିଁ, ମୁଁ ଗୋଟେ ବର୍ଷ ମୋର ବର୍ବାଦ। ଜଣେ ଗୋଟିଏ ଛାତ୍ର ହିଁ ବୁଝିପାରିବ ଗୋଟେ ଛାତ୍ରର ଗୋଟେ ବର୍ଷ କେତେ ମହତ୍ଵ। ଆରେ ଗୋଟେ ଏଜ୍ ହେଉନି, ବଢ଼ିଯାଉଛି, ଏଜ୍ ବଢ଼ିଯାଉଛି। ଆପଣ ଯଦି ଏମିତି ଗୋଟେ ଭବିଷ୍ୟତ ସହିତ ମୋ ସହିତ ଖେଳିବେ, ମୁଁ କ'ଣ କରିବି? ମୋର ଭୁଲ ଏଇଆ କି ମୁଁ ଗୋଟେ ଗରିବ ଘରରୁ ଆସିଛି, ମୋ ପାଖରେ ସେମିତି ଅର୍ଥ ନାହିଁ ତାଙ୍କୁ ଅର୍ଥ ଦେଇକି ଯେ ମୋର ଆଡ଼ମିସନ୍ କଲା ଭଳିଆ। ଯେହେତୁ ଉପରୁ ପ୍ରେସର୍ ପଡ଼ୁଛି, ଉପରୁ ପ୍ରେସର୍ ପଡ଼ୁଛି, ତ ସେଇଥିପାଇଁ ମୋର ଆଡ଼ମିସନ୍ଟା ସିଏ ରଖିଦେଇଛନ୍ତି, ମୋ ପଛ ପିଲାକୁ ଆଡ଼ମିସନ୍ ଦେଇଛନ୍ତି। ଏବେ ବି ନାଁ ଆସୁଛି, ଏବେ ବି ପିଲା କିଛି ମୋର ଡାଟା ଧରି ବୁଲୁଛନ୍ତି ଯେ ଇଏ ପିଲା କେଉଁଠି, ୟା ଘର କେଉଁଠି, ୟା ବାପା କ'ଣ କରନ୍ତି, ୟା ବାପା ନମ୍ବର କ'ଣ, ୟା ବାପା ନମ୍ବର ଆଣିକି ଦେବୁ କି ଇଏ କରିବୁ କି, ଏମିତି କିଛି ଛୁଆଙ୍କୁ ପଚାରୁଛନ୍ତି।
କାହିଁ କ'ଣ ହେଇପାରେ?
କ'ଣ ହେଇପାରେ, ସେ ବୋଧେ ମୋତେ ଡରେଇବା ଧମକେଇବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ବିଷୟରେ କିଛି ନ ଆଗକୁ ବଢ଼େଇବା ପାଇଁ। କିନ୍ତୁ ମୁଁ ଯେହେତୁ ଗୋଟେ ଗରିବ ଘରରୁ ଆସିଛି, ମୁଁ ସଂଘର୍ଷ କରିଛି, ବହୁତ ସଂଘର୍ଷ କଲିଣି 20 ଦିନ ହେବ। ଆଉ ମୋତେ ବହୁତ ଥ୍ରେଟ୍ ବି ଆସିଲାଣି ଧୀରେ ଧୀରେ ଯେ ତୁ ଏମିତି କାହିଁକି କରୁଛୁ, ଇଏ କରୁଛୁ, ତୋ ପଛରେ କିଏ ରହିବ।
ଆଚ୍ଛା, ଆପଣଙ୍କ ମାର୍କ କେତେ କ'ଣ ଥିଲା?
ମୋର CPET rank ଥିଲା 13, ୱେଟିଂ ଲିଷ୍ଟ ରାଙ୍କ ଥିଲା 13। ମୋ ପଛ ପିଲାର ଆଡ଼ମିସନ୍ ଯିଏ ହେଇଛି ତାର ରାଙ୍କ ଥିଲା 15। ଆପଣ ବି କୁହନ୍ତୁ, 13 ପିଲାର ଆଡ଼ମିସନ୍ ହେବ ନା 15 ପିଲାର ଆଡ଼ମିସନ୍ ହେବ? ଆପଣ କେଉଁଠି ପଚାରନ୍ତୁ, ସାମ୍ସରେ ଫୋନ୍ କରିକି ପଚାରନ୍ତୁ, ଯେଉଁ ଭାଇମାନେ ବି ଅଛନ୍ତି ସାମ୍ସରୁ ଫୋନ୍ କରି ପଚାରନ୍ତୁ, ଆଡ଼ମିସନ୍ଟା କେଉଁ ସିଷ୍ଟମ୍ରେ ହୁଏ, ରାଙ୍କ ୱାଇଜ୍ ହୁଏ ନା ଯିଏ ଆଗେ ରିପୋର୍ଟିଂ କରିଥାଏ କି? ରିପୋର୍ଟିଂରେ ବି ମୁଁ ଟାଇମ୍ରେ କରିଛି, ସେମିତି ନୁହେଁ ମୋ ପାଖରେ ପୁରା ଭ୍ୟାଲିଡ଼ ଡକୁମେଣ୍ଟ ଅଛି ଯେ ମୁଁ ରିପୋର୍ଟିଂ କରିଛି ବୋଲି। ଆଉ ଏତିକି ଇଏ କରିବି, ମୋତେ ହାରାସମେଣ୍ଟ ଗୋଟେ ଟାଇପ୍ର କଲେଣି ଯେ ଏତେ ଦିନ ହେବ ଆପଣ, ମୁଁ 20-22 ଦିନ ହେବ ଏଠୁ ଯାଉଛି ସେଠିକି, ସେଠି ଯାଉଛି ଏଠିକି, ମୋତେ
କ'ଣ କହୁଛନ୍ତି ସମସ୍ତେ, କ'ଣ କହୁଛନ୍ତି?
ସମସ୍ତେ କହୁଛନ୍ତି ହଁ ଏଇଟା ଭୁଲ ହେଇଛି, ସେ ମାନୁଛନ୍ତି ଭୁଲ ହେଉଛି, କିନ୍ତୁ ବାଟ ଖୋଲି ପାରୁନାହାନ୍ତି, କ'ଣ ହେବ? PG council ମାନିଛନ୍ତି ଯେ ହଁ ଏଇଟା ଭୁଲ ହେଇଛି, କିନ୍ତୁ ଏବେ ଯାଏଁ ବାଟ ଖୋଲି ପାରିଲେନି, କ'ଣ ହେବ?
ଆଉ ସିଟ୍ ଅଛି ନା ନାହିଁ?
ସିଟ୍ ଆଉ ନାହିଁ ଯେ ସିଏ କହୁଛନ୍ତି ଗୋଟେ ସିଟ୍ ଆମ ସିଣ୍ଡିକେଟ୍ ବସେଇକି ଗୋଟେ ସିଟ୍ ବଢ଼େଇବୁ ବୋଲି ସେ କହୁଛନ୍ତି, ବାକି ଏପର୍ଯ୍ୟନ୍ତ କିଛି ନାହିଁ। 18 ତାରିଖଠୁ କ୍ଲାସ୍ ହେଲାଣି,
ତାହେଲେ ଗୋଟେ ସିଟ୍ ଥିଲା, ଦି ଜଣ ଯାକର ଆଡ଼ମିସନ୍
ଆଡ଼ମିସନ୍ ସେ ରଖିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ ଯଦି ନ୍ୟାୟ ନ ମିଳୁଛି ମୁଁ ଆଉ ନିଜକୁ ଇଏ କରି।